Hello everyone, welcome back to very important session of Chalk and Chart Odisha. So ଆଜି ହେଇସାରିଲାଣି ଅଲରେଡ଼ି ଏପ୍ରିଲ ମନ୍ଥର 20 ଡେଜ୍, ଏପ୍ରିଲ ଡେଜ୍ର ଅଲମୋଷ୍ଟ 18 ଡେ ହେଇଗଲାଣି। ଆଉ ବିଏଡ଼୍କୁ କହିବାକୁ ଗଲେ ଅଲମୋଷ୍ଟ କେତେ ଆରାଉଣ୍ଡ 6 ୱିକ୍ ଅଛି। ଓକେ, ଏରାଉଣ୍ଡ କେତେଟା ୱିକ୍ ଅଛି? 6 ୱିକ୍ ଅଛି। ତ ଏବେ ତ ପୁରା ସିରିୟସ୍ ଟାଇମ୍ ଆସିଗଲାଣି ତମମାନଙ୍କର ପ୍ରିପାରେସନ୍ର। ଭିଡ଼ିଓ ଟିକେ ଲେଟ୍ ଅଛି, ଷ୍ଟ୍ରାଟେଜି ଭିଡ଼ିଓଟା ଏଇଟା। ଆଉ ମୁଁ ଏଜେ ପ୍ରମିସ୍ ଯେମିତି କରିଥିଲି କି କିଛି କୁଇଜ୍ ଆଣିବି ବୋଲି, ସେଇଟା ତ ମୁଁ କରିପାରିଲିନି। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଏମିତି ଆନାଉନ୍ସ କରିବାକୁ ଯାଉଛି ବା ଆପଣମାନଙ୍କ ପାଇଁ ଏମିତି କିଛି ଫିଚର ଆଣିଛି ଯାହାକି ଟ୍ରୁଲି ଆପଣଙ୍କର ହେଲ୍ପଫୁଲ୍ ହେବ। ଆଉ ମୁଁ କହୁଛି, ଆପଣ ଯଦି ଏ ବେଚ୍ରେ ମିନ୍ସ ମୁଁ ଯାହା ଏବେ କହିବାକୁ ଯାଉଛି ତାହେଲେ ଯଦି ଭଲସେ ଶୁଣିବେ ନା, ଏଣ୍ଡ ପର୍ଯ୍ୟନ୍ତ ପୁରା ଶୁଣିବେ, ତାହେଲେ ଆପଣଙ୍କର ପ୍ରିପାରେସନ୍ ନେକ୍ସଟ ଲେଭେଲକୁ ଯିବ। ଓକେ, ଠିକ୍ ଅଛି। ତ ଯେଉଁମାନଙ୍କର ବାୟୋଲୋଜି ପାଇଁ କିଛି ବି ମିନ୍ସ ଚିନ୍ତା ଥିଲା, ତ ଏ ଷ୍ଟ୍ରାଟେଜିଟା ତମମାନଙ୍କୁ ବହୁତ କିଛି ହେଲ୍ପ କରିବ। ଓକେ, ତମେମାନେ ଇଜିଲି ଜାଣିଦେବ କି ମୁଁ ଏଇଟା ଯେଉଁ ଆନାଲିସିସ୍ କରିଛି, PYQ ବେସ୍ରେ ଆନାଲିସିସ୍ କରିଛି। ଓକେ, PYQ କୁ ଆନାଲିସିସ୍ କରିକି ବିଏଡ଼୍ର ଏକ୍ଜାମକୁ କ'ଣ ଏବେ ଲାଷ୍ଟ 4 ଇୟର୍। ଆଉ ସମସ୍ତେ ଯେଉଁ ମୋତେ ପଚାରୁଛ, ସାର୍, 2021ର କି ତା ପ୍ରିଭିୟସ୍ ଇୟର୍ର ବେଚ୍ର ସେ କୋଶ୍ଚିନ୍ ଗୁଡ଼ାକ ଦରକାର କି ନାଇଁ? ଦରକାର ନାହିଁ। ତମମାନଙ୍କୁ ଓନ୍ଲି ଏବେ 2022ରୁ 2025 ପର୍ଯ୍ୟନ୍ତ, ମିନ୍ସ ଟୋଟାଲ 4 ଇୟର୍ର PYQକୁ ହିଁ ପଢ଼ିକି ଯିବାର ଅଛି। ଠିକ୍ ଅଛି। କ'ଣ ପାଇଁ ନା ଏବେ ନୂଆ ସିଲାବସ୍ ଅପଡେଟ୍ ହେଇଛି। ଠିକ୍ ଅଛି, ନୂଆ ସିଲାବସ୍ ଅପଡେଟ୍ ହେଇଛି, ତମକୁ ସେଗୁଡ଼ାକ ରଖିବାକୁ ପଡ଼ିବ। ଆଉ ଏ ପର୍ଯ୍ୟନ୍ତ ତମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଚକ୍ ଆଣ୍ଡ ଚାଟ୍ ଓଡ଼ିଶାକୁ। ଓକେ, ଠିକ୍ ଅଛି। ଡେସ୍କ୍ରିପସନରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ସେଟା ଯାଇକି କ୍ୱିକଲି ଚେକ୍ ଆଉଟ୍ କରିଦେବ। ଠିକ୍ ଅଛି, ତ ଚାଲ ଏବେ ଆମେ ଆଗକୁ ବଢ଼ିବା। ଦେଖ, ତ ଏ ଷ୍ଟ୍ରାଟେଜି ତମର କିପରି ୱାର୍କ ଆସିବ, ହଁ ନାଇଁ? କ'ଣ ପାଇଁ ନା ଏ ଷ୍ଟ୍ରାଟେଜିରେ ମୁଁ କ'ଣ କ'ଣ ଇନକ୍ଲୁଡ୍ କରିଛି ନା PYQ ବେସ୍ରେ ପ୍ରିପାରେସନ୍। ଓକେ, ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଯାହା ବି ଯେଉଁ 40, ସରି, 4 ଇୟର୍ରେ ଏଭ୍ରି ଇୟର୍ କେତେଟା 20ଟା କୋଶ୍ଚିନ୍ ଆସୁଛି, ମିନ୍ସ ଯେଉଁ 80 ଇୟର୍ର କୋଶ୍ଚିନ୍କୁ ନେଇକି ମୁଁ ତାର ହାଇ ୱେଟେଜ୍ ଟପିକ୍ ଗୁଡ଼ାକ କଲି। ମିନ୍ସ କୋଉ ଟପିକ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି, ଠିକ୍ ଅଛି, କୋଉ ଟପିକ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଛି ସେଗୁଡ଼ାକ ମୁଁ ଫୋକସ୍ କରିଛି। ଠିକ୍ ଅଛି। ଆଉ ମୁଁ ପ୍ରାୟ ଜାଣିବାକୁ ପାଇଲି କି NCERT ବେସ୍ରେ ଯଦି ତମେ ପଢ଼ିବ, ତମେ ତମ ପାଇଁ ସୋର୍ସ ମେଇନଲି ଏବେ କ'ଣ ଅଛି? NCERTର। ଠିକ୍ ଅଛି। ତ ସେ NCERT ବେସ୍ରେ କିପରି ତମେ ଯଦି ପଢ଼ିଲେ ତମର ହେଲ୍ପଫୁଲ୍ ହେବ, ହଁ ନାଇଁ? NCERT ମଷ୍ଟ। ଠିକ୍ ଅଛି, NCERT। ଆଉ ଯଦି ତମ ପାଖରେ ଟାଇମ୍ ନାହିଁ, ତାହେଲେ ତମ ଟାଇମ୍କୁ ସେଭ୍ କରିବା ପାଇଁ ମୁଁ କିଛି ବହୁତ ବଢ଼ିଆ ସ୍ପେଶାଲ ଆରେଞ୍ଜମେଣ୍ଟ କରିସାରିଛି ଅଲରେଡ଼ି। ସେଠାରେ ବହୁତ ସାରା ପିଲା ଏବେ ଫାଇଦା ଉଠେଇ ସାରିଲେଣି। ତମେମାନେ ବହୁତ ଲେଟ୍ ଅଛ, ତ ଜଲ୍ଦି ଯାଇକି ଚେକ୍ ଆଉଟ୍ କରିଦିଅ। ଏବେ ବି ଟାଇମ୍ ଅଛି, ତମେ ଯଦି ଷ୍ଟ୍ରକ୍ଚରଲି ପ୍ରିପେୟାର କରିବ ତାହେଲେ ସିଓରଲି ତମେ ସକ୍ସେସ୍ ପାଇବ। ଠିକ୍ ଅଛି। ଏ ଯୋଉ ବାୟୋଲୋଜିର 20 ମାର୍କ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଇଟା ତମେ ଯଦି ହେତୁ ରଖି ଯାଇପାରୁଛ ନା, ଏଇଟା ତମେ ଇଜିଲି 15+ ସ୍କୋର କରିପାରିବ। ଠିକ୍ ଅଛି, ଏଇଟାରେ ତମେ ଇଜିଲି 15+ ସ୍କୋର କରିପାରିବ। ତ ଏଇଟା ତମକୁ ବହୁତ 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 ହେଲ୍ପଫୁଲ୍ ହେବ। ସୋ ପ୍ଲିଜ୍ ଏଇଟା ଚେକ୍ ଆଉଟ୍ କରିବ। ପ୍ଲିଜ୍ ତମେ ଭିଡ଼ିଓଟାକୁ ପୁରା ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମେ ଇଜିଲି ଆଇଡ଼ିଆ ହେଇଯିବ। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ସିଲାବସ୍ ଆମର କିପରି ଅଛି, ଆମର ସିଲାବସ୍ କ'ଣ କ'ଣ ଅଛି। ତ ସିଲାବସ୍ ମୁଁ ଏଇଠି ଏ ଯେଉଁ ଅପଡେଟ୍ କରିଛି, ଦେଖ, ଏଇଟା ହେଉଛି ଆମର ଅଫିସିଆଲ ସିଲାବସ୍, ତମେ ଦେଖିପାରୁଥିବ। ସେ ଅଫିସିଆଲ ସିଲାବସ୍କୁ ଯଦି ଆମେ ବ୍ରେକ୍ଡାଉନ୍ କରିବା ନା, ତ ଆମେ କୋଉ ଷ୍ଟ୍ରକ୍ଚରରେ ପଢ଼ିବା? ଦେଖ, ଫାର୍ଷ୍ଟ ଆମେ ସେଲ୍ ଚାପ୍ଟରକୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। Next diversity, next environment, next plant physiology, next animal physiology, ଲାଷ୍ଟକୁ ରିସୋର୍ସେସ୍। ଏ ଷ୍ଟ୍ରକ୍ଚରରେ ତମେ ଯଦି ପଢ଼ିବ ନା, ତାହେଲେ ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ ଏମିତି କ'ଣ ପାଇଁ କହୁଛି ଦେଖ, ଯେମିତିକି ସେଲ୍ରେ ପ୍ରତିବର୍ଷ 2ରୁ 3 ମାର୍କ କୋଶ୍ଚିନ୍ ଆସିଥାଏ, ବଟ୍ ଲୋ ୱେଟେଜ୍। ବଟ୍ ଏନଭାୟରମେଣ୍ଟରୁ ଏଭ୍ରି ଇୟର 4ରୁ 5 ମାର୍କ କୋଶ୍ଚିନ୍ ଆସିଯାଇଥାଏ। ପ୍ଲାଣ୍ଟ ଫିଜିଓଲୋଜି ଆଉ ଆନିମାଲ ଫିଜିଓଲୋଜି ମିଶେଇକିରି ଏନଦର ଗୋଟେ 8 ମାର୍କରୁ 10 ମାର୍କ କୋଶ୍ଚିନ୍ ଆସିଯାଇଥାଏ। ଠିକ୍ ଅଛି। ତ ଏଇଟା ତମ ପାଇଁ କ'ଣ ହେଉଛି ନା ବହୁତ ବହୁତ ହେଲ୍ପଫୁଲ୍ ହେଇପାରୁଛି। ଠିକ୍ ଅଛି। ତ ଏଇଟା ତମେ ଯଦି ଟିକେ ଫୋକସ୍ କରିବ ନା, ତ ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତମେ ଯଦି ଏ ଷ୍ଟ୍ରକ୍ଚରରେ ପଢ଼ିବ, ଫାର୍ଷ୍ଟ କ'ଣ ସେଲ୍, ତାପରେ ଡାଇଭର୍ସିଟି, ତାପରେ ଏନଭାୟରମେଣ୍ଟ, ତାପରେ plant physiology, then animal physiology, ଲାଷ୍ଟକୁ ରିସୋର୍ସେସ୍। ମିନ୍ସ କହିବାକୁ ଗଲେ ବଟନୀ ସେକ୍ସନର କୋଶ୍ଚିନ୍ ଅଧିକ ଆସୁଛି କମ୍ପେୟାର ଟୁ ଜୁଲୋଜି ସେକ୍ସନର କୋଶ୍ଚିନ୍। ଏଇଟା ଜେନୁଇନ୍ ଫ୍ୟାକ୍ଟ ଯେ ବାୟୋଲୋଜିର ବଟନୀ ସେକ୍ସନର କୋଶ୍ଚିନ୍ ଅଧିକ ଆସୁଛି। ଠିକ୍ ଅଛି, ଏଇଟା ହେଉଛି ଗୋଟେ ଜେନୁଇନ୍ ଫ୍ୟାକ୍ଟ ତମମାନଙ୍କ ପାଇଁ। ନେକ୍ସଟ ମୁଁ ଯୋଉଟା କହିବାକୁ ଚାହୁଁଛି ସେଟା କ'ଣ, ଏବେ ତମେ ଜାଣିଲ ଚାପ୍ଟର କ'ଣ କ'ଣ ଅଛି, ଏବେ ସେ ଚାପ୍ଟର ଗୁଡ଼ାକ ପଢ଼ିବ କୋଉଠୁ, ହଁ ନାଇଁ? ମିନ୍ସ ତାର ବ୍ୟାକଗ୍ରାଉଣ୍ଡ ଆଣିବ କୋଉଠୁ, ହେଲା? ତ ସେ ବ୍ୟାକଗ୍ରାଉଣ୍ଡ ଆଣିବା ପାଇଁ ତମେମାନେ କ'ଣ କରିବ ଦେଖ, ତା ପୂର୍ବରୁ ମୁଁ କହିଦେଉଛି ୱେଟେଜ୍ କାହାର କ'ଣ ଅଛି। ସବୁଠୁ ଏପର୍ଯ୍ୟନ୍ତ ଯୋଉଗୁଡ଼ା ଅଧିକ କୋଶ୍ଚିନ୍ ଅଛି ସେଟା ଫିଜିଓଲୋଜିରୁ କୋଶ୍ଚିନ୍ ଆସିଛି ଆଉ ଏନଭାୟରମେଣ୍ଟ ଟପିକରୁ ଅଧିକ କୋଶ୍ଚିନ୍ ଆସିଛି। ଠିକ୍ ଅଛି। ଫିଜିଓଲୋଜି ଆଉ ଏନଭାୟରମେଣ୍ଟରୁ ଏରାଉଣ୍ଡ 18ଟି ଲେଖେ କୋଶ୍ଚିନ୍ 4 ବର୍ଷରେ ଆସିସାରିଛି। ମିନ୍ସ ପ୍ରତିବର୍ଷ କେତେ 4ଟାରୁ 5ଟା ଲେଖେ କୋଶ୍ଚିନ୍ ଆସି ହିଁ ଯାଉଛି। ଠିକ୍ ଅଛି। ଡାଇଭର୍ସିଟିରୁ କେତେଟା କୋଶ୍ଚିନ୍ ଆସୁଛି? ଡାଇଭର୍ସିଟିରେ ଏ ପର୍ଯ୍ୟନ୍ତ 10ଟି କୋଶ୍ଚିନ୍ ଆସିସାରିଛି ଲାଷ୍ଟ 4 ଇୟର। ମିନ୍ସ ଏଟାରେ ବି ଏଭରେଜ 2ଟାରୁ 3ଟା କୋଶ୍ଚିନ୍ ଆସୁଛି। ସେଲ୍ ଚାପ୍ଟରରେ ଏ ପର୍ଯ୍ୟନ୍ତ 8ଟା କୋଶ୍ଚିନ୍ ଆସିଛି ଆଉ ରିସୋର୍ସେସରୁ 6ଟା କୋଶ୍ଚିନ୍ ଆସିଛି। ଠିକ୍ ଅଛି। ଏ ଟାଇପ୍ର କିଛି ଏ ପର୍ଯ୍ୟନ୍ତ ଅର୍ଡର ଅଛି। ଠିକ୍ ଅଛି। ଯଦି ଆମେ ଓଭରାଲି ଅର୍ଡର ଯଦି ମୁଁ ଏବେ କହିବାକୁ ଲାଗିବି, ତ ଏବେ ଯେଉଁ କୋଶ୍ଚିନ୍ ଅଛି ସେ କୋଶ୍ଚିନ୍ କୋଡ୍ ଆସିଛି। ଦେଖ, ମେନଲି ଫ୍ୟାକ୍ଟ ବେସ୍ରେ ଫ୍ୟାକ୍ଟ ବେସ୍ରେ ମିନ୍ସ ଡାଇରେକ୍ଟ ତମକୁ ଯଦି ଆନ୍ସର ଜଣା ଅଛି, answer you know, direct click କରିବ। କନସେପ୍ଟ ବେସ୍ରେ ଭେରି ଲେସ୍ କ୍ୱେଶ୍ଚିନ୍ ଆସୁଛି, ମିନ୍ସ ଇଏ ଆରାଉଣ୍ଡ 60% କ୍ୱେଶ୍ଚିନ୍ ଆସୁଛି, ଇଏ 30% କ୍ୱେଶ୍ଚିନ୍ ଆସୁଛି, ଆଉ ଆପ୍ଲିକେସନ ବେସ୍ରେ କ୍ୱେଶ୍ଚିନ୍ 10% or less question ଆସୁଛି। ମିନ୍ସ ଫ୍ୟାକ୍ଟ ବେସ୍ରେ ମିନ୍ସ ତମେ ଯଦି କ'ଣ ହେତୁ ରଖିପାରୁଛ, ତାହେଲେ ବହୁତ ବହୁତ ହେଲ୍ପଫୁଲ ହେଇପାରିବ ତମମାନଙ୍କ ପାଇଁ, ଠିକ ଅଛି? ତମେ ଯଦି ଠିକ ସେ ହେତୁ ରଖିପାରୁଛ, ତାହେଲେ ତମ ପାଇଁ ବହୁତ ହେଲ୍ପଫୁଲ ହବ। ଓକେ, ଆଗରୁ କହିଦଉଛି, ମିନ୍ସ ଅଧିକ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଆସୁଛି, ହେଲା। ସୋ ଏ ଟାଇପ୍ ରହିଲା ଆମର କିଛି ଷ୍ଟ୍ରାଟେଜି। ନେକ୍ସଟ ଦେଖିବା ଏବେ ମେନ୍ ଟପିକ୍, I means ଆମେ ଟପିକ୍ ୱାଇଜ ଦେଖିବା, ଟପିକ୍ ୱାଇଜ ଆମେ କେମିତି କୋଉଟା ପଢିବା, ଠିକ ଅଛି? କୋ ଟପିକ୍ସ କ'ଣ ଅଛି? ମିନ୍ସ ସେଲ୍ ଚାପ୍ଟରରେ ତମେ ଦେଖିଛି, ସେଟା ସିଲାବସରେ ଦେଖିପାରୁଛ, ଲେଖିଛି କ'ଣ? ଷ୍ଟ୍ରକ୍ଚର, ଅର୍ଗାନେଲ୍ସ ଆଉ ସେଲ୍ ସାଇକେଲ। ଏଇ ତିନିଟା ହେଉଛି ଆମର ମେଇନ୍ ଟପିକ୍। ମିନ୍ସ ଆମେ ସେଲ୍ର ଷ୍ଟ୍ରକ୍ଚର ବିଷୟରେ ପଢିବା, ତା ଭିତରେ ଯୋଉ ଅର୍ଗାନେଲ୍ସ ଗୁଡାକ ଅଛି ତା ବିଷୟରେ ଡିଟେଲ ପଢିବା, ଆଉ ଗୋଟେ ହେଉଛି ସେଲ୍ ସାଇକେଲ ବିଷୟରେ ପଢିବା। ତ ଆ ପାଇଁ ବୋଲି ତମେ NCERT ବୁକ୍ର କୋଉ କୋଉ ରିସୋର୍ସେସ୍ ନବ? Cell the fundamental unit of life, class ନାଇନ୍ଥର, ଠିକ ଅଛି? ମୁଁ ଏଠି ପୁରା ପ୍ରପରଲି ମେନସନ କରିଛି ତମେ କୋଉଠୁ ତମେ ଚାପ୍ଟର ଇଚ୍ ଚାପ୍ଟର ପଢିପାରିବ, ଠିକ ଅଛି? କ୍ଲାସ୍ ନାଇନ୍ଥର The Fundamental Unit of Life, class ଇଲେଭେନ୍ଥର Cell the Unit of Life and class ଇଲେଭେନ୍ଥର Cell Cycle and Cell Division, ଠିକ ଅଛି? ଏ ତିନିଟା ଚାପ୍ଟର ତମେ ଯଦି କମ୍ପ୍ଲିଟ୍ କରୁଛ, ତମକୁ ଆରାଉଣ୍ଡ 3 ମାର୍କ ଆରାଉଣ୍ଡ ହେଲ୍ପଫୁଲ ହେଇପାରିବ, ଠିକ ଅଛି? 2ରୁ 3 ମାର୍କ, ଠିକ ଅଛି? ଓଭରାଲି ମିନ୍ସ ପ୍ରାୟତଃ ଯୋଉ କ୍ୱେଶ୍ଚିନ୍ ବନିବ ଏ ଟପିକରୁ ବନିବ। ଆଉ ଏଇଟା ଓଭରାଲି ତମେ ଭାଇ ସାର୍ ଆମେ ଡାଇରେକ୍ଟ କ୍ଲାସ୍ ଇଲେଭେନ୍ଥରେ ପଢିବା, ନାଇନ୍ଥରେ କଣ ପାଇଁ ପଢିବା ଦରକାର? ଦେଖ, କେତେଟା ଫ୍ୟାକ୍ଚୁଆଲ ବେସ୍ରେ କ୍ୱେଶ୍ଚିନ୍ ନା, ଯେମିତିକି କହିବେ hypertonic solution and hypertonic solution, ମାନେ ବହୁତ ସାରା ଏମିତି କ୍ୱେଶ୍ଚିନ୍ ଅଛି ଫ୍ୟାକ୍ଚୁଆଲ ବେସ୍ରେ ଯୋଉଗୁଡାକ କ୍ଲାସ୍ ନାଇନ୍ଥରେ ଅଛି ବଟ୍ କ୍ଲାସ୍ ଇଲେଭେନ୍ଥରେ ନାହିଁ। ତ ସେଇଗୁଡାକ ପଢିବା ପାଇଁ ତମ ପାଇଁ ବହୁତ ଫୁଲ ହେଲ୍ପଫୁଲ ରହିବ, ଠିକ ଅଛି? ସିମିଲାରଲି ଏବେ ଯେମିତି ଦେଖିବା ଡାଇଭର୍ସିଟି। ଓକେ, ଡାଇଭର୍ସିଟିକୁ ତମେ ମେନଲି କେମିତି ପଢିବ? ମୁଁ କହୁଛି ମୋ ଫାର୍ଷ୍ଟରେ ତମେ ଏଇ ଚାପ୍ଟରଟା କଭର କର କ୍ଲାସ୍ ନାଇନ୍ଥର। କୋଉ ବି ଲେକ୍ଚର ଯାଇକି ତମେ କ୍ଲାସ୍ ନାଇନ୍ଥର CBSE ମିଡିୟମରୁ ଦେଖିପାରିବ। ଡାଇଭର୍ସିଟି ଏବେ ତମେ ଫାଷ୍ଟ ଦେଖିବ, ଡାଇଭର୍ସିଟି ଚାପ୍ଟରକୁ ତମେ ଦେଖିବ ଫାଷ୍ଟ, ଠିକ ଅଛି? ଡାଇଭର୍ସିଟି ଚାପ୍ଟର ଦେଖିଦେଲେ ତାହେଲେ ତମର ଅଲମୋଷ୍ଟ ସବୁ ଗୁଡାକ ପ୍ଲାଣ୍ଟ କିଙ୍ଗଡମର ବେସିକ, ଆନିମାଲ କିଙ୍ଗଡମର ବେସିକ, ବାୟୋଲୋଜିକାଲ କ୍ଲାସିଫିକେସନର ବେସିକ, ଏଇଗୁଡାକର ବେସିକ ତମର କ୍ଲିୟର ହେଇଯିବ। ଇଭେନ୍ ତମର ଗୋଟେ ଚାପ୍ଟର ଅଛି ଲିଭିଂ ୱାର୍ଲଡ କ୍ଲାସ୍ ଇଲେଭେନ୍ଥ, ସେଇଟାର ବି କନସେପ୍ଟ ଗୁଡାକ ଇଜିଲି ହେଇଯିବ। ଆଉ ଏ ଟପିକରୁ ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ଓକେ, ତମର ଯୋଉ ଡାଇଭର୍ସିଟି ଇନ୍ ସେକ୍ସନ ଦେଇଛି, ତାର ମେନଲି କ୍ୱେଶ୍ଚିନ୍ କୋଉଠୁ ଆସୁଛି? କ୍ଲାସ୍ ନାଇନ୍ ଚାପ୍ଟରର ଡାଇଭର୍ସିଟି ଇନ୍ ଲିଭିଂ ଅର୍ଗାନିଜମରୁ ଆସୁଛି, ଠିକ ଅଛି? ନେକ୍ସଟ କ୍ଲାସ୍ ଇଲେଭେନ୍ଥର ବାୟୋଲୋଜିକାଲ କ୍ଲାସିଫିକେସନ ପଢିବ। ଓକେ ସାର୍, ବାୟୋଲୋଜିକାଲ କ୍ଲାସିଫିକେସନ ପଢିବ ପରେ ଏତେ ବଡ ଚାପ୍ଟର କଣ ପାଇଁ ପଢିବୁ? ଦେଖ, ବାୟୋଲୋଜିକାଲ କ୍ଲାସିଫିକେସନ ପଢ, ବଟ୍ ମେନଲି କୋଉ ଚାପ୍ଟର ଗୁଡାକ ପଢିବ, ତାର କୋଉ ଟପିକ ଗୁଡାକ ପଢିବ ଜାଣିଛ ନା? ଫାର୍ଷ୍ଟ ହଉଛି ବ୍ୟାକ୍ଟେରିଆଟା ଭଲସେ ପଢିବ, ଠିକ ଅଛି? ବ୍ୟାକ୍ଟେରିଆଟା ଭଲସେ ପଢିବ, ଫଞ୍ଜି ଗୋଟେ ଭଲସେ ପଢିବ, ଠିକ ଅଛି? ବ୍ୟାକ୍ଟେରିଆ ଗୋଟେ ଭଲସେ ପଢିବ, ଫଞ୍ଜି ଗୋଟେ ପଢିବ, ଆଉ ଗୋଟେ acellular organism. Acellular means like virus, viroid, prions, ହଁ ନାଇଁ? ଏଗୁଡାକ ତମେ ମାନେ ଇମ୍ପୋର୍ଟାଣ୍ଟଲି ଦେଇକି ଟିକେ ପଢିବ। ସିମିଲାରଲି ପ୍ଲାଣ୍ଟ କିଙ୍ଗଡମର କୋଉ କୋଉ ଚାପ୍ଟର ପଢିବ? ପ୍ଲାଣ୍ଟ କିଙ୍ଗଡମରୁ ମେନଲି ଏକ୍ଜାମ୍ପଲ ଗୁଡାକ, ତମେ କାର ପ୍ରପର୍ଟି ପଢ କି ନ ପଢ, ଫାଷ୍ଟ ଆଲଗିକୁ ପୁରା ଭଲସେ ପଢିବ, ଆଲଗିର ସବୁ ପ୍ରପର୍ଟି ହେତୁ କରିକି ପଢିବ। ଲାଷ୍ଟକୁ ତମେ କଣ ନା ଏକ୍ଜାମ୍ପଲ ଗୁଡାକ ମୋଷ୍ଟଲି ହେତୁ ରଖିବ। ମିନ୍ସ ବ୍ରାୟୋଫାଇଟାର ଏକ୍ଜାମ୍ପଲ କଣ, ଟେରିଡୋଫାଇଟାର ଏକ୍ଜାମ୍ପଲ କଣ, ଜିମ୍ନୋସ୍ପର୍ମସର ଏକ୍ଜାମ୍ପଲ କଣ, ହଁ ନାଇଁ? ଏଗୁଡାକର ଏକ୍ଜାମ୍ପଲ ଗୁଡାକ ମୋଷ୍ଟଲି ହେତୁ ରଖିବାକୁ ପଡିବ ପ୍ଲାଣ୍ଟ କିଙ୍ଗଡମ ଚାପ୍ଟରରୁ, ଠିକ ଅଛି? ଆଣ୍ଡ ଏନିମାଲ କିଙ୍ଗଡମ ତମକୁ ପଢିବା ଦରକାର ନାହିଁ କ୍ଲାସ ଇଲେଭେନ୍ଥର, କଣ ତମ ପାଖରେ ଏତିକି ଟାଇମ ନାହିଁ। ତମେ ସେଟା କ୍ଲାସ ନାଇନ୍ଥର ଯୋଉ ଚାପ୍ଟର ଅଛି ସେଇଠୁ ତମେ କଭର ଯାହା କରିପାରିଲ କରିପାରିବ, ବେସିକ ବେସିକ ପ୍ରପର୍ଟି ଗୁଡାକ। କ୍ଲାସ ଇଲେଭେନ୍ଥର ଏନିମାଲ କିଙ୍ଗଡମ ପଢିବା ଦରକାର ନାହିଁ, ଠିକ ଅଛି? ତ ଡାଇଭର୍ସିଟି ତମେ ଏମିତି କଭର କରିପାରିବ। କୋଉଟା ମେଇନ ଫାଷ୍ଟ କଭର କରିବ? କ୍ଲାସ ନାଇନ୍ଥର ଡାଇଭର୍ସିଟି ଇନ୍ ଲିଭିଂ ଅର୍ଗାନିଜମରୁ, ଠିକ ଅଛି? ସିମିଲାରଲି ଏନଭାୟରନମେଣ୍ଟ ଟପିକ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି କଣ ଏରାଉଣ୍ଡ ପ୍ରତି ବର୍ଷ 4ରୁ 5 ମାର୍କ, ହଁ ନାଇଁ? Means 1/4 mark only environment topic ହିଁ ଆସିଯାଏ। ତ ଏଇଟାରେ କଣ କଣ ତମର ବିଏଡ୍ ସିଲାବସରେ ଦେଇଛି? Ecosystem, energy flow, biogeochemical cycles, biodiversity and environmental issue, ଠିକ ଅଛି? ଏଇଗୁଡାକ ହଉଛି ମେଇନ କି ଚାପ୍ଟର ଗୁଡାକ, ଠିକ ଅଛି? ତମେ ପଢିବ କୋଉଟା କଣରୁ? ଦେଖ, ଏଇଟା ପାଇଁ ତମେ କେମିତି ପଢିବ ନା ଫାର୍ଷ୍ଟ କ୍ଲାସ ନାଇନ୍ଥର ନ୍ୟାଚୁରାଲ ରିସୋର୍ସେସ୍ ଚାପ୍ଟର ପଢିବ, ଯୋଉଟା କି ଓନ୍ଲି ଏନଭାୟରନମେଣ୍ଟର ବେସିକ ଗୁଡାକ ତମର କ୍ଲିୟର କରେଇଦବ। ନେକ୍ସଟ କ୍ଲାସ ଟେନ୍ଥର ଏନଭାୟରନମେଣ୍ଟ, ଆୱାର ଏନଭାୟରନମେଣ୍ଟ ଚାପ୍ଟର ପଢିବ and sustainable management of natural resources ପଢିବ, ଠିକ ଅଛି? ନେକ୍ସଟ କ୍ଲାସ ଟୁଏଲ୍ଥର organism and population, ecosystem, biodiversity conservation and environmental issue, ଏ ଚାପ୍ଟର ଗୁଡାକ ତମେ ଟିକେ ଭଲସେ NCERT chapter ଗୁଡାକ କଭର କରିବାକୁ ଯିବ, ଠିକ ଅଛି? 20 ମାର୍କ ବହୁତ ଇଜିଲି ମିଳିବନି, ତମେ ଆଗରୁ ପ୍ରିପେୟାର କରିନ, ସେଥିପାଇଁ ବୋଲି ତମ ପାଇଁ ଗୋଟେ ବହୁତ କିଛି ହେଲ୍ପଫୁଲ ହେବ ବୋଲି ମୁଁ ଆଣିଛି। ଆଉ ଯୋଉ ଏ ବାୟୋଲୋଜିକାଲ କ୍ଲାସିଫିକେସନ ଅଛି ନା, ଏଇଟା ତମର ଇକୋସିଷ୍ଟମରୁ ପଢିବ, ଇକୋସିଷ୍ଟମରୁ ପଢିବ, ଠିକ ଅଛି? ଇକୋସିଷ୍ଟମରୁ ପଢିବ, ପ୍ଲସ୍ କ୍ଲାସ ଏଇଥରୁ ନାଇଟ୍ରୋଜେନ ସାଇକେଲ ଆଣ୍ଡ କ୍ଲାସ ଟେନ୍ଥରେ ଆଉ ବାକି ଯୋଉ ସାଇକେଲ ଗୁଡାକ ଅଛି ସେ ସାଇକେଲ୍ସ ଗୁଡାକ ପଢିବ। ବାୟୋଜିଓକେମିକାଲ ସାଇକେଲ୍ସ ଗୁଡାକ ତମକୁ କ୍ଲାସ ଏଇଟା ଫାଷ୍ଟ ଇକୋସିଷ୍ଟମ ଚାପ୍ଟର ଲାଷ୍ଟକୁ ଅଛି, ଆଉ କ୍ଲାସ୍ 8ର ନାଇଟ୍ରୋଜେନ୍ ସାଇକେଲ ଆଉ କିଛି ଅଛି, ସେଗୁଡ଼ାକ ଇମ୍ପୋର୍ଟାଣ୍ଟଲି ପଢ଼ିବାକୁ ଟ୍ରାଏ କରିବ ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକଟା ବାୟୋଜିଓକେମିକାଲ ସାଇକେଲ୍ସ। ଆଉ ଏନଭାରମେଣ୍ଟାଲ ଇସ୍ୟୁକୁ ମୁଁ ତମର କ'ଣ କହିବି ଆଉ କିଛି ବୁଝିପାରୁନି। ଏଇଟା ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତି ବର୍ଷ 2 ମାର୍କ କୋଶ୍ଚିନ୍ ଏନଭାରମେଣ୍ଟାଲ ଇସ୍ୟୁରୁ ଆସି ହିଁ ଯାଉଛି। ତ environmental most important chapter means sure question ଗୁଡ଼ାକ। ଓକେ, ଏ କୋଶ୍ଚିନ୍ ଚାପ୍ଟର ଗୁଡ଼ାକ ଯଦି ପଢ଼ିବ, ଦେଖ ମୁଁ ଯେମିତି କହିଲି, ଦେଖ ଏଇଟା ଡାଇଭର୍ସିଟି ଇଏ ବହୁତ ବଡ଼ ହେଇଯାଉଛି, ବଟ୍ ତା ବଦଳରେ ତମେ ଯଦି ଫାଷ୍ଟ କ'ଣ କରିବ, ସେଲ୍ ଚାପ୍ଟର କମ୍ପ୍ଲିଟ୍ କରିବ, ତାପରେ ଏନଭାରମେଣ୍ଟ ସେକ୍ସନକୁ କମ୍ପ୍ଲିଟ୍ କରିବ ନା, ତମର ଏମିତିରେ ହିଁ 10 ମାର୍କ ହେଇଯିବ। ଲେଖିକି ଦଉଛି, ସେଲ୍ ଚାପ୍ଟର କମ୍ପ୍ଲିଟ୍ କର, ନେକ୍ସଟ ତାପରେ ଏନଭାରମେଣ୍ଟ ସେକ୍ସନଟାକୁ କମ୍ପ୍ଲିଟ୍ କର, 10 ମାର୍କ ପାଖାପାଖି 10 ମାର୍କ ତମର ସେମିତି ହିଁ ହାତରେ ହାତରେ ପଳେଇ ଆସିବ। ଠିକ ଅଛି। ନେକ୍ସଟ ଦେଖ ପ୍ଲାଣ୍ଟ ଫିଜିଓଲୋଜି। ଓକେ, ଫିଜିଓଲୋଜିକୁ ଏଗେନ୍ ସେ କ'ଣ ଦେଇଛି ନା physiology functions of animal and plant. ମୁଁ ଏଟାକୁ ଦି ଭାଗ କରିଦେଲି, ଗୋଟେ କ'ଣ ନା ସିଏ କୋଉ କୋଉ ଦେଇଛି, ଫାଷ୍ଟ ସେ ଦେଇଛି ନ୍ୟୁଟ୍ରିସନ, ରେସ୍ପିରେସନ, ଟ୍ରାନ୍ସପୋର୍ଟେସନ, ଆଉ କ'ଣ ଦେଇଛି ଆମର ରିପ୍ରଡକ୍ସନ, ଆଉ ଗୋଟେ ଏକ୍ସଟ୍ରା ଟପିକ ଦେଇଛି ରିପ୍ରଡକ୍ସନ। ଠିକ ଅଛି, ରିପ୍ରଡକ୍ସନ, ଏତିକି ଟପିକ୍ସ ଦେଇଛି। ଠିକ ଅଛି, ତମମାନେ କ'ଣ କ'ଣ ପଢିବ ଦେଖ, ଫାଷ୍ଟ ତ ନ୍ୟୁଟ୍ରିସନରୁ କ'ଣ ପଢିବ, ଫଟୋସିନ୍ଥେସିସର ବେସିକ ଗୁଡାକ ପଢିବ, ରେସ୍ପିରେସନ ଇନ୍ ପ୍ଲାଣ୍ଟସ୍ ପଢିବ, ଆଉ transport of xylem and transpiration, A topic ଗୁଡାକ ପଢିବ। ତ ଏ ଟପିକ ଗୁଡାକ ପଢିବ ନ୍ୟୁଟ୍ରିସନ ପାଇଁ ବୋଲି ତମେ କ୍ଲାସ ସେଭେନ୍ଥର ଚାପ୍ଟର ନମ୍ବର 1, କ୍ଲାସ ସେଭେନ୍ଥର ଚାପ୍ଟର ନମ୍ବର 1 ପଢିବ କ'ଣ ନ୍ୟୁଟ୍ରିସନ ଇନ୍ ପ୍ଲାଣ୍ଟ। ସେଟା ତମର ଷ୍ଟାର୍ଟିଂ ପାର୍ଟ ତମେ ଭଲସେ ପୁରା bit by bit, line by line ପଢିବ। ତମର ତ ସାର୍ କ୍ଲାସ ସେଭେନ୍ଥର କୋଶ୍ଚିନ୍ ଆମକୁ କମେ ପଢିବ, ବହୁତ ସାରା କୋଶ୍ଚିନ୍ ଅଛି ତମେ ଜାଣିନଥିବ। ଠିକ ଅଛି, ବହୁତ ସାରା କୋଶ୍ଚିନ୍ ଏମିତି ତମେ ଜାଣିନଥିବ, ସେଟା କ୍ଲାସ ସେଭେନ୍ଥରୁ କମ୍ପ୍ଲିଟ୍ କର, ନିଜର ଇଗୋକୁ ଟିକେ ଡାଉନ କର କି ହଁ କ୍ଲାସ ସେଭେନ୍ଥର କିଛି ଟପିକ ଆମେ ହେତୁ ରଖିନଥିବା। ଠିକ ଅଛି, ସିମିଲାରଲି କ୍ଲାସ ଟେନ୍ଥର ଲାଇଫ ପ୍ରୋସେସର ପ୍ଲାଣ୍ଟ ପାର୍ଟଟା ସବୁ ଯାକ କଭର କର। ଠିକ ଅଛି, ନେକ୍ସଟ କ୍ଲାସ ଇଲେଭେନ୍ଥର ରେସ୍ପିରେସନ ଇନ୍ ପ୍ଲାଣ୍ଟ ଚାପ୍ଟରଟାକୁ କମ୍ପ୍ଲିଟ୍ କର। ଆଉ ଯଦି ଟାଇମ୍ ପାଉଛ ତମେମାନେ, ଯୋଉ ହରମୋନ ଚାପ୍ଟର ଅଛି, ପ୍ଲାଣ୍ଟ ହରମୋନ୍ସ ଚାପ୍ଟର ଅଛି, ପ୍ଲାଣ୍ଟ ହରମୋନ୍ସ ଚାପ୍ଟରଟା ଅଛି, ସେଟା ଯଦି କଭର କରିପାରୁନ ତାହେଲେ ତମେ କ୍ଲାସ ଟେନ୍ଥର ନ୍ୟୁରାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ସେ ଚାପ୍ଟରର ପ୍ଲାଣ୍ଟ ସେକ୍ସନଟାରୁ ତମେ ପଢିପାରିବ। ଠିକ ଅଛି, କ୍ଲାସ ଟେନ୍ଥରେ ଅଛି ତମର। ଓକେ, ସେଟା କଭର କରିପାରିବ। ସିମିଲାରଲି ଏନିମାଲ ଫିଜିଓଲୋଜିରେ କ'ଣ କ'ଣ ପଢିବ, ନ୍ୟୁଟ୍ରିସନରୁ କ'ଣ ପଢିବ ନା ଡାଇଜେସନ ଚାପ୍ଟରଟା ପଢିବ କ୍ଲାସ ଇଲେଭେନ୍ଥରୁ। ଠିକ ଅଛି, କ୍ଲାସ ଇଲେଭେନ୍ଥରୁ ଡାଇଜେସନ ଚାପ୍ଟରଟା ପଢିବ। ରେସ୍ପିରେସନ ସେମ୍ କ୍ଲାସ ଇଲେଭେନ୍ଥରୁ ପଢିବ। ଏକ୍ସକ୍ରେସନଟା ସେମ୍ କ୍ଲାସ ଇଲେଭେନ୍ଥରୁ ପଢିବ, କ୍ଲାସ ଇଲେଭେନ୍ଥରୁ, ଏଇଟା ବି କ୍ଲାସ ଇଲେଭେନ୍ଥରୁ। ଠିକ ଅଛି, ନ୍ୟୁଟ୍ରିସନର ଡାଇଜେସନ ପାର୍ଟଟା କ୍ଲାସ ଇଲେଭେନ୍ଥରୁ, ଯୋଉଟା କି ଏନଜାଇମ୍ ସେକ୍ସନଟାକୁ ସ୍ପେସିଫିକଲି ଫୋକସ୍ କରିକି ଟିକେ ପଢିବ। ସର୍କୁଲେସନ ଏତେ କୋଶ୍ଚିନ୍ ଆସିନି, ବଟ୍ ଷ୍ଟିଲ୍ ଗୋଟେ ଥର କ୍ଲାସ ସେଭେନ୍ଥ ଲେଭେଲର ଏଇଟା ଦେଖିଦେଇଥିବ, କ୍ଲାସ ସେଭେନ୍ଥରୁ ତମକୁ ମିଳିଯିବ, ଏଇଟା ଟିକେ ଦେଖିଦେଇଥିବ। କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ଏଇଟା କ୍ଲାସ ଟେନ୍ଥ ଲେଭେଲର ଦେଖିଦେଇଥିବ। ଠିକ ଅଛି, ମୁଁ ମେନସନ କରିଦେଇଛି। ଦେଖ ସବୁ ଚାପ୍ଟର ଲାଇଫ ପ୍ରୋସେସ, କ୍ଲାସ ଟେନ୍ଥର ଲାଇଫ ପ୍ରୋସେସ ଚାପ୍ଟରଟାକୁ ପୁରା ଭଲସେ ପଢିବାକୁ ପଡିବ। ଠିକ ଅଛି, ତ nutrition in animals, transportation in animals, plants, ଏ ସବୁ ଗୁଡାକ ତମେ ଇମ୍ପୋର୍ଟାଣ୍ଟଲି ପଢିବାକୁ ପଡିବ ହିଁ ପଡିବ। ଠିକ ଅଛି, ଛଡା ପ୍ଲାଣ୍ଟ ଫିଜିଓଲୋଜିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ ହଉଛି କ'ଣ ନା ରିପ୍ରଡକ୍ସନ। କ'ଣ ନା ରିପ୍ରଡକ୍ସନ ୟୁନିଟ୍ ଲେଖିଛି, ଯୋଉଟାକି ଏଭ୍ରି ମିନ୍ସ ତମେ ଏଇ ଚାପ୍ଟର ଗୁଡାକ ଫିଜିଓଲୋଜିର କୋଉଟା ପଢ କି ନ ପଢ, ଏ ବାକି ଗୁଡାକ ରିପ୍ରଡକ୍ସନ ୟୁନିଟଟା ମଷ୍ଟ ପଢିବ। ରିପ୍ରଡକ୍ସନ କୋଉଟା ପଢିବ ଦେଖ, ଫାଷ୍ଟ ଏଇଟା କଭର କରିବ କ୍ଲାସ ଟୁଏଲ୍ଥର reproduction in organism, reproduction in organism ଏଇଟା ନୂଆ ଏନସିଇଆରଟିରେ ନାହିଁ, ପୁରୁଣା ଏନସିଇଆରଟିରେ ଥିବ ଫାଷ୍ଟ ଚାପ୍ଟରଟା। ଠିକ ଅଛି, ତା ସହିତ reproduction in flowering plant, reproduction in flowering plant। ଠିକ ଅଛି, ଏ ଦିଟା ଚାପ୍ଟର। ଠିକ ଅଛି, ନ୍ୟୁଟ୍ରିସନର photosynthesis basis, respiration in plants, transporter xylem and phloem, ଏଗୁଡାକ ପଢିବ, ଯୋଉଟା କି ତମକୁ ଲାଇଫ ପ୍ରୋସେସ ମିଳିଯିବ। ଦେଖ ତମକୁ ସବୁ ରେଫରେନ୍ସ କହିଦେଇଛି କୋଉଟା କ'ଣ ପଢିବ। ଠିକ ଅଛି, ସିମିଲାରଲି କ'ଣ ଯେ ଏନିମାଲ ଫିଜିଓଲୋଜିର ରିପ୍ରଡକ୍ସନଟା, ଏନିମାଲ ଫିଜିଓଲୋଜିର ରିପ୍ରଡକ୍ସନ କ'ଣ ପଢିବ ନା କ୍ଲାସ ଟୁଏଲ୍ଥର reproduction in human, reproduction in human। ଏଇଟାର ଯଦି ଆହୁରି ସ୍ପେସିଫିକ କହିବି କୋଉଟା ପଢିବ ନା ମେନ୍ସୁରେସନାଲ ସାଇକେଲ। ରିପ୍ରଡକ୍ସନ ଇନ୍ ହ୍ୟୁମାନର କୋଉ ଚାପ୍ଟର, କୋଉ ୟୁନିଟ୍ ମିନ୍ସ କୋଉ ସେକ୍ସନଟା ମେନ୍ସୁରେସନାଲ ସାଇକେଲ, ସେଇଟା ଟିକେ ସ୍ପେସିଫିକଲି ତମେ ଫୋକସ୍ ଯଦି ଟିକେ କର। ଓକେ, ତ ତମ ପାଇଁ ମୁଁ କହିଥିଲି ମୁଁ ତମ ପାଇଁ ହେଲ୍ପ କ'ଣ କରୁଛି। ଠିକ ଅଛି, ନା ମୁଁ ତମମାନଙ୍କ ପାଇଁ ଗୋଟେ ପ୍ରିମିୟମ ବେଚ୍ ଆଣିଛି। ଗୋଟେ କ'ଣ ଆଣିଛି ସାର୍? Premium batch. ତମେ ଭାବି ସାର୍ ଏଗେନ୍ ଆଉଥରେ ସେ ବାକି ସାର୍ଙ୍କ ଭଳି କୋର୍ସ ସେଲ୍ କରିବାକୁ ପଳେଇ ଆସିଲେ। ଟ୍ରଷ୍ଟ ମି, ମୁଁ କୋର୍ସ ସେଲ୍ କରୁନି। ଯାହା ବି ମୁଁ ଏଇଠି ମାନେ ତମର ହେଲ୍ପ ହବ ନା, କିଛି ବହୁତ ୟୁନିକ୍ ୱେରେ ତମମାନଙ୍କୁ ରିପ୍ରେଜେଣ୍ଟ କରାଉଛି। ଠିକ ଅଛି, ବେଚ୍ର ପ୍ରାଇସ୍ କ'ଣ ଅଛି? ବେଚ୍ର ପ୍ରାଇସ୍ ଦେଖ ₹159 ଅଛି, ବେଶୀ କିଛି ନାହିଁ। ବଟ୍ ସେଟା ତମକୁ କ'ଣ କ'ଣ ମିଳୁଛି ନା ସେଟା ତମେ ତାର ଖାଲି କ୍ୱାଲିଟି ଦେଖ। ଟେଲିଗ୍ରାମ କୁଇଜେସ୍ ମିଳିବ, ଏମିତି ବାଲା କୁଇଜେସ୍ ନାହିଁ, ପୁରା ପ୍ରପର ତମକୁ ଆପ୍ ବାଲା କୁଇଜ୍, ଯୋଉଟା କି ତମେ ତମର ଟାଇମର ସହିତ ତମେ କୁଇଜ୍ ଦେଇପାରିବ। ଆଉ ତମେ କ'ଣ ନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ଏଇ ଚାପ୍ଟର କୋଶ୍ଚିନ୍ ମିଳିବ ତମକୁ। ବାୟୋଲୋଜିର ତମକୁ ବାୟୋଲୋଜିର ନୋଟ୍ ମିଳିବ, ବାୟୋଲୋଜିର ନୋଟ୍ସ ମିଳିବ ପ୍ଲସ୍ କୁଇଜ୍ ମିଳିବ। ବାୟୋଲୋଜିର ନୋଟ୍ସ ମିଳିବ ପ୍ଲସ୍ କୁଇଜ୍ ମିଳିବ, ଠିକ୍ ଅଛି। ବାୟୋଲୋଜିରେ ତମକୁ କ'ଣ ମିଳିଯିବ? ଯେତିକି ଚାପ୍ଟର ତମକୁ ଏବେ ମୁଁ ଡିସ୍କସ୍ କଲି ନା, ସେ ଚାପ୍ଟର ଗୁଡ଼ାକର ନୋଟ୍ସ ମିଳିଯିବ, ତା ସହିତ ଇମ୍ପୋର୍ଟାଣ୍ଟ କୁଇଜ୍ ମିଳିଯିବ। ତମେ ଯଦି ସେତିକି କଭର କରିକି ଯାଉଛ ନା, ତମର 15+ ମାର୍କ ସିଓର, ତମର 15+ ମାର୍କ ଏନି ହାଉ ଆସିବ ହିଁ ଆସିବ, ଠିକ୍ ଅଛି। ତା ସହିତ NCERT ବେସ୍ରେ ନୋଟ୍ ମିଳିବ, କୁଇଜ୍ ମିଳିବ, ଆଉ ଓନ୍ଲି ଫୁଲ୍ ଲେନ୍ଥ ବାୟୋଲୋଜି ନାହିଁ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ। ଆକ୍ଚୁଆଲି ଫୁଲ୍ ଲେନ୍ଥ, ଯେମିତିକି ବିଏଡ଼୍ରେ ତମର କ'ଣ, ତମକୁ ଗୋଟେ ଡେମୋ ଦେଖେଇ ଦେଉଛି, ଦେଖ। ଏ ଟାଇପ୍ର କିଛି କୋଶ୍ଚିନ୍ ତମକୁ ମିଳିବାକୁ ପାଇବ, ଦେଖିପାରୁଥିବ ନା? ଯେମିତିକି କ'ଣ ବିଏଡ଼୍ରେ ଆସେ ଫିଜିକ୍ସ 10ଟା, କେମିଷ୍ଟ୍ରି 10ଟା, ମ୍ୟାଥ୍ର 20ଟା, ବାୟୋଲୋଜିର 20ଟା, ପ୍ରପରଲି ଏମିତିକାର ଟୋଟାଲ 12ଟା ସେଟ୍। କେତେଟା ମୁଁ କହିଲି? 12 ସେଟ୍, 12 ସେଟ୍ କୋଶ୍ଚିନ୍ ମିଳିବ, ଠିକ୍ ଅଛି। 12ଟା ସେଟ୍ର ମକ୍ ଟେଷ୍ଟ ମିଳିବ, ଠିକ୍ ଅଛି। ଯୋଉଟାକି ଷ୍ଟାର୍ଟ ହେଉଛି ଆମର କେବେ? 20th ଏପ୍ରିଲରୁ ଷ୍ଟାର୍ଟ ହେଉଛି। ଆ ପରେ ବି ତମେ ଯଦି ଭିଡ଼ିଓ ଦେଖୁଛ, ଜଏନ୍ ହେଇପାରିବ, ତମମାନଙ୍କୁ ସେ PDF ଗୁଡ଼ାକ ମିଳିଯିବ, ଠିକ୍ ଅଛି। ଇଭେନ୍ ତମେ ଆପ୍ରେ ଟାଇମର ଦେଇ ବି ଦେଖିପାରିବ, ଠିକ୍ ଅଛି। ଡାଇରେକ୍ଟ ଟେଲିଗ୍ରାମର ବଟ୍ ସପୋର୍ଟରେ ତମେ ମୋତେ କ'ଣ କୋଶ୍ଚିନ୍ ବି ପଚାରି ପାରିବ, ଠିକ୍ ଅଛି। ଡାଇରେକ୍ଟ କୋଶ୍ଚିନ୍ ବି ତମେ ମୋତେ ପଚାରି ପାରିବ, ଠିକ୍ ଅଛି। ଅଲରେଡ଼ି ମୋର ଯୋଉ ଟେଲିଗ୍ରାମ ବ୍ୟାଚ୍ରେ ନା ଅଲରେଡ଼ି 40 ଜଣ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି, ଓକେ। ଟେଲିଗ୍ରାମ ଗ୍ରୁପରେ ମୋର 400 ପିଲା ଅଛନ୍ତି, ସେଥିରୁ ଅଲରେଡ଼ି 40 ଜଣ ପ୍ରିମିୟମ ବ୍ୟାଚ୍ ₹159 ଦେଇକି ଜଏନ୍ ହେଇସାରିଲେଣି। ତମେ ଭାବ, ତମେ ପ୍ରିପାରେସନରେ କେତିକି ପଛରେ ରହିଯିବ, ଠିକ୍ ଅଛି। ଖାଲି ମୁଁ ବାୟୋଲୋଜିର କୁଇଜ୍ ଦଉନି, କ'ଣ କ'ଣ ମୁଁ କୁଇଜ୍ ଦଉଛି ମୁଁ କହିଦଉଛି। କୁଇଜ୍ ଦଉଛି ଫିଜିକ୍ସର, କହିଦଉଛି ଦେଖ। ଫିଜିକ୍ସର କୁଇଜ୍ ମିଳୁଛି, ଫିଜିକ୍ସର କୁଇଜ୍ ମିଳୁଛି। ଫିଜିକ୍ସର କୁଇଜ୍ ତମକୁ ଆରାଉଣ୍ଡ ଫିଜିକ୍ସର କୁଇଜ୍ ମିଳିବ, ଏଭ୍ରି ଚାପ୍ଟରର କୁଇଜ୍ ମିଳିବ। ସିମିଲାରଲି କେମିଷ୍ଟ୍ରିର ବି କୁଇଜ୍ ମିଳିବ, ମ୍ୟାଥର କୁଇଜ୍ ମିଳିବ, ବାୟୋଲୋଜିର କୁଇଜ୍ ମିଳିବ, ଠିକ୍ ଅଛି। କ'ଣ କ'ଣ କୁଇଜ୍ ଦଉଛି? ଫାର୍ଷ୍ଟ ମୁଁ ବାୟୋଲୋଜିର ଓନ୍ଲି କୁଇଜ୍ ମିଳିବନି, ବାୟୋଲୋଜିର କୁଇଜ୍ ପ୍ଲସ୍ ନୋଟ୍ସ ମିଳିବ, ଠିକ୍ ଅଛି। ସିମିଲାରଲି ଟିଚିଂ ଆପ୍ଟିଟ୍ୟୁଡ୍ସର ନୋଟ୍ସ ପ୍ଲସ୍ କୁଇଜ୍ ମିଳିବ, ଠିକ୍ ଅଛି। ତା ସହିତ ମୋର ଯାହା ବି ଡାଉଟ୍ ଆସୁଛି ନା, ଯାହା ବି ଡାଉଟ୍ ଆସୁଛି, ସେଗୁଡ଼ାକୁ କ୍ଲିୟର କରାଯିବ। ମୋର ପର୍ସନାଲ ଗାଇଡେନ୍ସ ତମମାନଙ୍କୁ ମିଳିବ, all just for ₹159। ତମେମାନେ ଜଷ୍ଟ ଖାଲି ମୋର କୋଉ ବି ଭିଡ଼ିଓକୁ ଯାଇକି ଦେଖ, ତମକୁ କ୍ୱାଲିଟି ଜଣା ପଡ଼ିଯିବ ମୁଁ କୋଉ ଟାଇପ୍ର କୋଶ୍ଚିନ୍ ଉଠଉଛି, ଠିକ୍ ଅଛି। ମୋ ପାଖରେ ଏବେ ମିନ୍ସ ମୁଁ ଏବେ ଯୋଉ ରେକର୍ଡ କରୁଛି, ଏଇଟା ମୋର ନାହିଁ, ତ ସେଥିପାଇଁ ମୁଁ କ'ଣ ଯାହା ବି କୋଶ୍ଚିନ୍ ପ୍ରିପେୟାର କରାଇଛି, ସେଟା ସବୁ ଗୁଡ଼ାକ ମୋର ଟେଲିଗ୍ରାମ ଗ୍ରୁପରେ ଦେଇଛି। ତ ଟେଲିଗ୍ରାମ ଗ୍ରୁପ ତମମାନଙ୍କୁ ମୁଁ ଏଇଠି ଗୋଟେ ଡେମୋ ଦେଖେଇ ଦେଉଛି, ତମେ ଏଇଟା ଦେଖିଦିଅ, ଠିକ୍ ଅଛି। ଏଇ ଟାଇପ୍ର କିଛି ସବୁ ତମର ଜିନିଷ ତମମାନଙ୍କୁ ମିଳିବ, ମକ୍ ଟେଷ୍ଟ ମିଳିବ, ମକ୍ ଟେଷ୍ଟ ସହିତ ଏ ସବୁ ମିଳିବ, ଓକେ। ଏ ସବୁ ମିଳିବ, କୁଇଜ୍ ତା ସହିତ ମକ୍ ଟେଷ୍ଟ, ଓକେ। ₹159ରେ ଯେଉଁମାନେ ବି ଚାହୁଁଛ ଜଏନ୍ ହେବ ବୋଲି, ସେମାନେ ଜଷ୍ଟ କ'ଣ କରିବ, ଯୋଉ ଡେସ୍କ୍ରିପସନରେ ବା ମୁଁ କମେଣ୍ଟରେ ଲିଙ୍କ ଦେଇଦେଇଥିବି, ସେ ଲିଙ୍କରେ କ୍ଲିକ୍ କରିବ, ତମେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଏପରି ରିଡାଇରେକ୍ଟ ହେଇଯିବ। ସେଇଠି ତମେ ଗୋଟେ ଏଇଠି କ'ଣ ନା QR code ଦେଖିବ, ଠିକ୍ ଅଛି। ସେ QR କୋଡ୍ରେ ତମେ ₹159 ପେମେଣ୍ଟ କରିକିରି, ସେ QR କୋଡ୍ରେ ₹159 ପେମେଣ୍ଟ କରିକି ତମେ କ'ଣ ନା ତାର ସ୍କ୍ରିନସଟ୍ଟା ଏ ଗିଭେନ୍ ବଟ୍ରେ ମୋତେ ପଠେଇଦେବ, ତମକୁ ମୁଁ ସେ କୁଇଜ୍ ଗ୍ରୁପରେ ଆଡ୍ କରିଦେବି। ଅଲରେଡ଼ି 40+ ପିଲା ଜଏନ୍ ହେଇସାରିଲେଣି, ତ ଜଲ୍ଦି ଜଏନ୍ ହେଇଯାଅ। ସୋ ଭିଡ଼ିଓଟା ଯଦି ଭଲ ଲାଗିଲା, ତା ସହିତ ଦେଖ ତମେ ବାୟୋଲୋଜିରେ ଆଉ କ'ଣ କ'ଣ କରିବ। ଦେଖ, ସବୁଠୁ ଲିଷ୍ଟ ପ୍ରାୟୋରିଟି ଦେବ ନ୍ୟାଚୁରାଲ ରିସୋର୍ସେସକୁ, ଠିକ୍ ଅଛି। ତାପରେ ସେଲ୍କୁ, ଦେନ୍ ପ୍ଲାଣ୍ଟ ଫିଜିଓଲୋଜି ଆଣ୍ଡ ଡାଇଭର୍ସିଟିକୁ। ସବୁଠୁ ଇମ୍ପୋର୍ଟାନ୍ସ ଅଧିକ ଦେବ ଏନିମାଲ ଫିଜିଓଲୋଜି ଆଉ ଏନଭାୟରମେଣ୍ଟକୁ, ସରି, ପ୍ଲାଣ୍ଟ ଫିଜିଓଲୋଜି ଆଉ ଏନଭାୟରମେଣ୍ଟକୁ ଅଧିକ ପ୍ରାୟୋରିଟି ଦେବ, ଠିକ୍ ଅଛି। ଏ ଟାଇପ୍ର ତ କ'ଣ କରିବ? ଫାଷ୍ଟ PYQ କୁ ସଲ୍ଭ କରିବ, NCERT chapter ଗୁଡ଼ାକୁ ପଢ଼ିବ, ଦେନ୍ ଏଭ୍ରି ଟପିକ୍ ୱାଇଜ୍ କୋଶ୍ଚିନ୍ କେମିତି ପ୍ରାକ୍ଟିସ୍ କରିବ। ଏ କୋଶ୍ଚିନ୍ ଗୁଡ଼ାକ କୋଉଠି ମିଳିବ ନା ଟେଲିଗ୍ରାମ ପ୍ରିମିୟମ ବ୍ୟାଚ୍ରେ, ଠିକ୍ ଅଛି। ଟେଲିଗ୍ରାମ ପ୍ରିମିୟମ ବ୍ୟାଚ୍ରେ ତମକୁ ସେ କୋଶ୍ଚିନ୍ ଗୁଡ଼ାକ ଆଉ ନୋଟ୍ ଗୁଡ଼ାକ ମିଳିଯିବ। ଦେନ୍ ମକ୍ ଟେଷ୍ଟ ଦେବ, ଚାପ୍ଟର ୱାଇଜ୍ ନାହିଁ, full length mock test, 100 mark, 100 mark ବାଲା, ଯୋଉଟାକି ସବୁ ମ୍ୟାଥ୍, ରିଜନିଂ, ଇଂଲିଶ ସବୁ ଥିବ, ସେ ଟାଇପ୍ର 100 ବାଲା ମକ୍ ଟେଷ୍ଟ ଦେବ। ତାପରେ ସେଗୁଡ଼ାକୁ ରିଭିଜନ କରିବ। ତ ଏବେ ଲେଟ୍ ହେଇନି, ଜଲ୍ଦି କିନା ଜଏନ୍ ହେଇଯାଅ, ଠିକ୍ ଅଛି। ତ ଷ୍ଟଡି what exam asks, ମନ ଇଚ୍ଛା ପଢ଼ିଲେ ହବନି। NCERT କୁ ରିଗରସଲି ଫଲୋ କର, କଣ ନା NCERT is the master book, ହଁ ନାଇଁ? ତମେ ଆଗକୁ ଯାହା ବି ପଢିବ, ଏବେ NCERT କୁ ତମେ ପାଣି କରିବାକୁ ପଡିବ। ତା ସହିତ PYQ ଗୁଡାକୁ କଣ୍ଟିନ୍ୟୁସଲି ଆନାଲାଇଜ କର ଆଉ ତମକୁ ଗେସ୍ କରିବ। ସେ କାମଟା ମୁଁ ତମ ପାଇଁ କରୁଛି, ଠିକ୍ ଅଛି। So have a nice day. ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଲିଙ୍କ ଦେଇଦେଇଛି। ସେ ଲିଙ୍କ ତମେ କ'ଣ କରିବ? ସେ ଲିଙ୍କକୁ ଯାଇକି କ୍ଲିକ୍ କର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ପିନ୍ ମେସେଜରେ ଦେଖ, ସେ QR କୋଡରେ ପେମେଣ୍ଟ କରିକି ସେ ଗିଭେନ୍ ବଟ୍ରେ ତମେ କ'ଣ କରିବ, ଗୋଟେ ବଟ୍ ଦେଇଦିଅ, ଗୋଟେ ବଟ୍ ଦେଇ ସେଟା ତମେ ମତେ ଜଷ୍ଟ ଖାଲି କ'ଣ କରିବ, ସେୟାର କରିଦେବ ତମର ସ୍କ୍ରିନସଟ୍ଟାକୁ, ଠିକ୍ ଅଛି। So thank you. Next ତମକୁ କୋଉ ଟପିକ୍ ଉପରେ ଭିଡ଼ିଓ ଦରକାର ବା କୋଉ ଟପିକ୍ ଉପରେ କୁଇଜ୍ ଦରକାର ୟୁଟ୍ୟୁବରେ, ସେଟା ମତେ ଟିକେ ଇନଫର୍ମ କରିବ, ଠିକ୍ ଅଛି। So stay updated, have a good day.
ଭଲସେ ପ୍ରିପାରେସନ୍ କର।